ਕਿਸੇ ਦੇ ਤੂੰ ਨਾਲ ਕਿਉਂ ਦੂਰੋਂ ਦੂਰੋਂ ਜਾਨੀ ਏ, ਜਾਨ ਕੱਢ ਜਾਨੀ ਏ।
ନମସ୍କାର, ମୁଁ ସନ୍ଧ୍ୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ସନ୍ଧ୍ୟା ବ୍ଲଗ୍କୁ। ଆସନ୍ତୁ, ଆଜି ଆମ ଘରେ କ'ଣ ଚାଲିଛି ଦେଖିବା।
ଆଜି ମୋ ନଣନ୍ଦ ଲିପିଙ୍କର ମଙ୍ଗନ ଆଜି। ଆସନ୍ତୁ, ଆମ ଘରେ କିପରି ମଙ୍ଗନ ହାଣ୍ଡି ବସୁଛି ଦେଖିବା। ଆମ ଘରେ ବର୍ତ୍ତମାନ କୁଣିଆ ସବୁ ଫୁଲ ହେଇଗଲେଣି ଆଉ ଲିପିଙ୍କର ସାଙ୍ଗମାନେ ମଧ୍ୟ ପଳେଇ ଆସିଲେଣି। ସମସ୍ତେ ମେହେନ୍ଦି ଲଗେଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ମେହେନ୍ଦି ରସମ ସେଲିବ୍ରେଟ୍ କରିବେ। ତେଣୁ ଆସନ୍ତୁ, ଆମେ ସମସ୍ତେ ଦେଖିବା କେମିତି ମଙ୍ଗନ ହାଣ୍ଡି ବସୁଛି। ଦେଖନ୍ତୁ, ଆମର ଛାତ ଉପରେ ଗୋଟେ ବେଦୀ ତିଆରି କରାଯାଇଛି। ସେହି ବେଦୀକୁ ଆମେ ବନ୍ଦାପନା କରିବୁ ଆଉ ବେଦୀ ଉପରେ ମଙ୍ଗନ ହାଣ୍ଡିକୁ ବସେଇବୁ। ମଙ୍ଗନ ହାଣ୍ଡିକୁ ମଧ୍ୟ ବନ୍ଦାପନା କରିବୁ। ହଳଦୀ ମଧ୍ୟ ବେଦୀ ଉପରେ ଶିଳରେ ଛେଚାଯିବ। ସେହି ବଟା ହଳଦୀକୁ ଲିପିଙ୍କର କାଲି ହଳଦୀ ରସମ କରାଯିବ। ଆଉ ମଧ୍ୟ ଜାଇ ରଗଡ଼ା ହେବ ବେଦୀ ଉପରେ। ବର୍ତ୍ତମାନ ସେହି ମଙ୍ଗନ ହାଣ୍ଡିକୁ ନେଇ ଆମେ ଠାକୁର ଘରେ ରଖିବୁ। ଦେଖନ୍ତୁ, ଆମ ଘରର ବାରିପଟେ ଗୋଟେ ନୂଆ ଚୁଲି ତିଆରି କରାଯାଇଛି। ଏଥିରେ ନୂଆ ହାଣ୍ଡି ବା ମଙ୍ଗନ ହାଣ୍ଡିରେ ଆମେ ସବୁ ଭାଉଜମାନେ ମିଶି ମଙ୍ଗନ ଯାଉ ତିଆରି କରିବୁ। ଏହି ମଙ୍ଗନ ଯାଉକୁ ଆମେ ଠାକୁର ଘରେ ଦବୁ, ପୂଜା କରାଯିବ ଆଉ ବାରିଆଡ଼େ ମଧ୍ୟ ଦିଆଯିବ। ଆଉ ସେହି ମଙ୍ଗନ ଯାଉକୁ ଲିପି ମଧ୍ୟ ଆଜି ଖାଇବେ। ଆମେ ଏକାଥରକେ 5 ଜଣ ଯା ମିଶି ମଙ୍ଗନ ହାଣ୍ଡିରେ ଯାଉ ତିଆରି କରିବାରେ ଲାଗି ପଡ଼ିଛୁ। ଦେଖନ୍ତୁ, ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଲିପି ଓ ତାର ସାଙ୍ଗମାନେ ମେହେନ୍ଦି ଲଗେଇବାରେ ବ୍ୟସ୍ତ ଅଛନ୍ତି। ମେହେନ୍ଦି ଲଗେଇବା ସହିତ ମଜାମସ୍ତି କରୁଛନ୍ତି ଓ ଡ୍ୟାନ୍ସରେ ମଧ୍ୟ ଲାଗି ପଡ଼ିଛନ୍ତି। ମେହେନ୍ଦି ରସମକୁ ଜୋରଦାର ସେଲିବ୍ରେଟ୍ କରୁଛନ୍ତି।
ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।